ଜୟ ଶ୍ରୀ ଜଗନ୍ନାଥ। ନା ଚମ୍ପାବତୀ ବାରିକି।
କୋଉଠୁ ଆସିଛ ମା?
ଗଣିଜାଙ୍ଗର ଭଦ୍ରକରୁ।
ଭଦ୍ରକରୁ ଆସିଛ ନାଇଁ କି? କ'ଣ ଅନୁଭୂତି ଅଛି?
ଅନୁଭୂତି ମୋ ଜୀବନରେ ବାବା ବେଶୀ ଅଛି, ମୁଁ କହିପାରିବିନି, ବହୁତ ଅନୁଭୂତି ଅଛି। ଠାକୁର ମୋତେ ପାହାଡ଼ ସମାନେ ଦୁଃଖ ଦେଇକି ଫୁଲ ସମାନେ ଉଡ଼େଇ ନେଇଯାଇଛନ୍ତି। ମୋ ଜୀବନରେ ସ୍ୱାମୀ ମରିଗଲେ 15 ବର୍ଷ ହେଲା। ପାଞ୍ଚ ପାଞ୍ଚଟା ଛୁଆ, ତାଙ୍କୁ ଘର ସଂସାର କରିକି ଦୁଃଖ ପାଇକି ସେଇ ଜଗନ୍ନାଥକୁ ଧରିକି।
ସକାଳ ଅନୁଭୂତି କହିଥିଲ, କହିନ? ଆଚ୍ଛା ହଉ।
ଜୀବନରେ ମୋର ସେଇ ଜଗନ୍ନାଥକୁ ଧରି, ସେଇ ମୋର ସାଥୀ, ଭରସା, ବାପ ମା ପିତା ସଖା ସବୁ ସେଇ। ମୋ ଜୀବନରେ ଆଉ କିଛି ନାହିଁ, ତାକୁ ଛାଡ଼ିକି ମୁଁ ଭୁଲି ପାରିବିନି।
ପାଞ୍ଚ ପାଞ୍ଚଟା ଛୁଆ ତାଙ୍କୁ ଥାଇକି ଛୋଟ ଥିଲେ, ପାଞ୍ଚ ପାଞ୍ଚଟା ଛୁଆ ଛୋଟ ଥିଲେ, ଆଉ ସେଥିରେ ତମ ସ୍ୱାମୀକି ମହାପ୍ରଭୁ ନେଇଗଲେ। ଏଇଟା ବି ଗୋଟେ ବଡ଼ ଦୁଃଖର କଥା। ପାଞ୍ଚ ପାଞ୍ଚଟା ଛୁଆକୁ ଜଣେ ପାଳିବ କେମିତି? ହେଲେ ତମେ ତାଙ୍କୁ ଡାକିଲ କେମିତି? ଯିଏ ଏତେ କଷ୍ଟ ଦେଲା ତାକୁ ତମେ ଡାକୁଥିଲ କେମିତି, ମୁଁ ବୁଝିପାରୁନି।
ଜଗନ୍ନାଥଙ୍କୁ ମୁଁ ଏମିତି ହାତ
କାହିଁକି ହାତ ଟେକିଦେଲ? ସିଏ ତମର ପାଞ୍ଚଟା ଛୁଆକୁ ତମେ ପାଳିବ କେମିତି ସେ ବିଚାର ନ କରିକି ତମ ସ୍ୱାମୀକି ନେଇ ପଳେଇଲା, ତମେ ପୁଣି ତାକୁ ହାତ ଟେକିଦେଲ ନା? କେମିତି ସବୁ ହେଲା?
ସବୁ ବୁଝିଲେ।
କେମିତି ବୁଝିଲେ, କ'ଣ ବୁଝିଲେ ଟିକେ କହିଲ?
ଡାକିନି, ସବୁ ଦୁଃଖ, ସବୁ ଦୁଃଖରୁ ମତେ ପାର କଲେ।
ଦୁଃଖରୁ ଆଉ ପାରି ବିରାଟ ବଡ଼ ଦୁଃଖ ଦେଲେ।
ମୋ ଝିଅ ମୋ ଝିଅ ଗୋଟା ଗୋଟା ତାଙ୍କର ତାଙ୍କ ଧନ୍ଦା ସିଏ ବୁଝିଲେ, ଜଗନ୍ନାଥ ବୁଝିଲେ, ପୁଅର ବି ବୁଝିଲେ। ଘର ନଥିଲା ଘର ଦେଲେ, ମୋତେ ବହୁତ ସୁଖରେ ରଖିଛନ୍ତି। ମୋ ଜୀବନରେ ଆଉ କିଛି ଦୁଃଖ ନାହିଁ।
ଏଇ ହଉଛି କଥା। ଟିକିଏ ସିନା ଦୁଃଖ ଦେଇଦେଲେ, କିନ୍ତୁ ଏବେ ଏତେ ସୁଖ ଦଉଛନ୍ତି।
ବହୁତ ସୁଖ ଦଉଛନ୍ତି, ବହୁତ ସୁଖ ଦଉଛି। ହଁ।
କ'ଣ ଏଥର ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥଙ୍କୁ ମନ ପୂର୍ଣ୍ଣ କରି ଡାକ, ସିଏ ତୁମର ଇଚ୍ଛା ପୂରଣ କରିବେ।
ମହାପ୍ରଭୁ ଇଚ୍ଛା ପୂର୍ଣ୍ଣ କରିବେ, ତାଙ୍କର ଭରସା ରଖ। ଯେତେବେଳେ ଦୁଃଖ ଦେବେ ଦୁଃଖରେ ଭାଙ୍ଗି ପଡ଼ନି।
ମୋର ଭରସା ସବୁବେଳେ ଅଛି। ଯାହା ବି ଛୁଞ୍ଚିରେ ସୂତାଟେ ନ ପୁରେଇ ପାରିଲେ ମୁଁ ଜଗନ୍ନାଥଙ୍କୁ ଡାକେ।
କାହିଁ ଜଗନ୍ନାଥ କ'ଣ ଠିକା ନେଇଛନ୍ତି ତମ ଛୁଞ୍ଚିରେ ସୂତା ଲଗେଇବା ପାଇଁ?
ସେ ବୁଝିଛି।
ଛୁଞ୍ଚିରେ ସୂତା ନ ପୁରେଇ ପାରିଲେ ତମେ ଜଗନ୍ନାଥଙ୍କୁ ଡାକିବ, ଚଷମାଟା ବଦଳେଇବ? ନାଇଁ ନାଇଁ, ଏତେ ଛୋଟ ଛୋଟ କାମରେ କାହିଁ ତାଙ୍କୁ ତାଙ୍କ ନାଁ ଧର। ହେ ମା, ଭଲ କଥା ଟିକେ କହିଛ। ଇଏ ଭଳିଆ ମା ବୁଢ଼ୀ ଲୋକ, ସେ ଟିକେ କହିଦେଲା ସେମିତିକା। ତା ଅର୍ଥ ସେ ସବୁବେଳେ ଜଗନ୍ନାଥଙ୍କ ନାଁକୁ ଧରୁଛି, ତା ମହାପ୍ରଭୁଙ୍କ ନାଁକୁ କେବେ ମୁହଁରୁ ଛାଡ଼ୁନି। ତେଣୁକରି ସେ ଛୁଞ୍ଚିରେ ସୂତା ଗଳଉ, ସେ ଖାଇଲା ବେଳେ ଗୁଣ୍ଡା ନେଲା ବେଳେ ହଉ, ସେ ଯାହା କଲେ ହଉ, ସେ ଡାକୁଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ମୋର ଜୀବନ, ରାତି ଦିନ ସବୁଦିନେ। ମୁଁ ନ ଦେଖିନେ ରାତି 11ଟା ସାରିକା ମୁଁ ନିଦ ହବନି।
ହଉ, ମହାପ୍ରଭୁଙ୍କୁ ସଦାବେଳେ ଦେଖ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।